ଖରାରେ ତତଲା ବାଲିରେ ଜୀବନ ବଞ୍ଚାଇବାକୁ ପ୍ରୟାସ, କାନ୍ଧରେ ପାଣି ଭାର। ଏ ପାଣି ମଣିଷଙ୍କ ପିଇବା ପାଇଁ ନୁହେଁ କି ଚାଷ ଜମିରେ ଫସଲ ବଞ୍ଚାଇବା ପାଇଁ ନୁହେଁ, ଝାଉଁ ଗଛର ଜୀବନ ପାଇଁ। ଏହି ଦୃଶ୍ୟ ଆସିଛି ପୁରୀ ଜିଲ୍ଲା ବନ୍ୟପ୍ରାଣୀ ଅଞ୍ଚଳ ଅଧୀନରେ ଥିବା ଅସ୍ତରଙ୍ଗ ବନ୍ୟପ୍ରାଣୀ ଅଞ୍ଚଳରୁ। ଏହି ଅଞ୍ଚଳଟି ନଦୀ, ସମୁଦ୍ର, ଲୁଣା ଜଙ୍ଗଲ ସହ ଝାଉଁ ଜଙ୍ଗଲକୁ ନେଇ ଗଠିତ। 345 ବର୍ଗ କିଲୋମିଟର ବ୍ୟାପ୍ତ ଏହାର ପରିସୀମା। ଏଠାରେ ନଦୀ ସମୁଦ୍ରକୁ ଛାଡ଼ିଦେଲେ ଦୁଇ ପ୍ରଜାତିର ଜଙ୍ଗଲ ରହିଛି, ଲୁଣା ଜଙ୍ଗଲ ଏବଂ ଝାଉଁ ଜଙ୍ଗଲ। ଲୁଣା ଜଙ୍ଗଲ ଯାହା ନଦୀ ସମୁଦ୍ର ଅବବାହିକାର ଜୁଆରିଆ ଅଞ୍ଚଳରେ ଦେଖିବାକୁ ମିଳେ। ଆଉ କେତେକ ସ୍ଥାନରେ ଜଙ୍ଗଲ ବିଭାଗ ପକ୍ଷରୁ ଚାରା ରୋପଣ କରାଯାଇ ନୂତନ ଜଙ୍ଗଲ ସୃଷ୍ଟି କରାଯାଉଛି।
ଏ ହରିଣ, ବାରହା ଯେମିତି ଅଛନ୍ତି ଜଙ୍ଗଲରେ, ସେମାନେ ବି ସୁରକ୍ଷାରେ ଅଛନ୍ତି। 10 ବର୍ଷରେ ଥରେ ଗଛ କଟାଯାଉଛି ଏବଂ ସେଇ ଫେର ତା ସାଙ୍ଗେ ସାଙ୍ଗେ ପ୍ଲାଣ୍ଟେସନ ତିଆରି ଚାଲିଛି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ସୁରକ୍ଷା ଆମକୁ, ତାଙ୍କ ସହଯୋଗରେ ଆମେ ବି କାର୍ଯ୍ୟରତ ଅଛୁ। ଡିପାର୍ଟମେଣ୍ଟ ଆକୁ ପ୍ରକୃତ ଲକ୍ଷ୍ୟ ରଖିକିରି କାର୍ଯ୍ୟ କରୁଛି।
ଜଗନ୍ନାଥଙ୍କର ଅବଢ଼ା ପାଇଁକି ଏ କାଠ ବି ଲାଗୁଛି, ସ୍ୱର୍ଗଦ୍ୱାର ବି ଲୋକଙ୍କ ପାଇଁ ଲାଗୁଛି। ଆଉ ତତଲା ଧୁ ଧୁ ତତଲା ଖରାରେ ଆମ ଗୋଡ଼ ହାତ ସିଝି ଯାଉଛି। ଶୀତରେ ବି ଜଗନ୍ନାଥଙ୍କ କାଠ ଯୋଗାଇବା ପାଇଁ ଆମେ କଷ୍ଟରେ ପାଣି ଦଉଛୁ, ଚୁଆ ବି ଖୋଳୁଛୁ। ଠିକ ତାତ ଖରାରେ ପାଣି ଶୁଖିଗଲେ ଖୋଳିକିରି ପ୍ରତ୍ୟେକ ଗଛରେ ପାଣି ଦଉଛୁ।
ଅସ୍ତରଙ୍ଗ ବନ୍ୟପ୍ରାଣୀ ଅଞ୍ଚଳର ମୋଟ 740 ହେକ୍ଟର ଝାଉଁ ଜଙ୍ଗଲ ଦେଖିବାକୁ ମିଳେ। ପ୍ରତିବର୍ଷ ପ୍ରାୟ 74 ହେକ୍ଟର ଅଞ୍ଚଳରେ ଝାଉଁ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରେ ବନ ବିଭାଗ। ବାଲିରେ ଝାଉଁ ଗଛ ବଞ୍ଚାଇ ରଖିବା ପାଇଁ ଚାରା ରୋପଣଠାରୁ 3 ବର୍ଷ ଯାଏ ପାଣି ଦିଆଯାଏ। ଖରାଦିନେ ଆଖପାଖ ଅଞ୍ଚଳର ଲୋକମାନେ ଛୋଟ ଛୋଟ ଚୁଆ ଖୋଳି ସେଠାରୁ ପାଣି ସଂଗ୍ରହ କରି ଗଛରେ ଦେଇଥାନ୍ତି। ଗଛଗୁଡ଼ିକ 10 ବର୍ଷର ହେବା ପରେ ସେଗୁଡ଼ିକୁ କଟାଯାଏ ଏବଂ ସେହି ଝାଉଁ କାଠକୁ ଶ୍ରୀମନ୍ଦିର ଏବଂ ସ୍ୱର୍ଗଦ୍ୱାରକୁ ପଠାଯାଏ। ଅସ୍ତରଙ୍ଗର ଝାଉଁ କାଠରେ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ।
ବାଲିଟା ପଛେ ତାତି ଯାଉଛି, ଗୋଡ଼ ଆମ ତାତି ଯାଉଛି, କିନ୍ତୁ ଗଛଟା ଆମେ ତାତିବାକୁ ଦଉନୁ, ଆଉ ପାଣିଟା ଦେଇ ଚାଲିଛୁ। ଆଉ
ଗଛକୁ ପୁରା ବଞ୍ଚେଇ ରଖିଛନ୍ତି।
ଗଛ ବଞ୍ଚିଲେ କ'ଣ ତୁମ ଉପକାର ଆସିବ?
ଗଛ ବଞ୍ଚିଲେ ସାର୍, ଆମର ତ ଗଛ ତ ହେଲା ଜୀବନ। ଆଉ ଆଜିକାଲି ଗଛ ହେଲା ଜୀବନ। ତେଣୁ ଗଛ ଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ପାଇପାରୁଛୁ, ସମୁଦ୍ର କୂଳରୁ ଲୁଣି ହାୱାଟାକୁ ରୋକି ପାରୁଛି, ଆମ ଜମିରେ ଲୁଣି ପାଣି ମାଡ଼ି ପାରୁନି, ଲୁଣି ଚୋର ହେଇପାରୁନି, ଆମେ ଚାଷବାସ କରିପାରୁଛୁ, ଚଳିପାରୁଛୁ। ଗଛ ହେଲା ଆମ ଜୀବନ।
ଆମର ଏଠାରୁ ଗାଡ଼ି, ଆମର ଏଠି ପରମିଟ୍ ଇସ୍ୟୁ ହେଇକି ଗାଡ଼ି ଏଠାରୁ ଲୋଡ଼ ହେଇକିନା ଆମର ଯାଏ ସ୍ୱର୍ଗଦ୍ୱାରକୁ, ଯେଉଁଠିକି ଆମର ଶ୍ରୀ ଜଗନ୍ନାଥଙ୍କର ଯେଉଁ ସ୍ୱର୍ଗଦ୍ୱାର ଆମର ଅଛି, ସେଇଠି ଶବଦାହ ପାଇଁ ସେ କାର୍ଯ୍ୟରେ ଲାଗେ ସେ ଝାଉଁ ଗଛ। ଏବଂ ଆଉ ମଧ୍ୟ ସେ ଝାଉଁ କାଠ ଯେଉଁ ଆମର ରୋଷଶାଳା ଅଛି, ଶ୍ରୀମନ୍ଦିରରେ ଯେଉଁ ରୋଷଶାଳା ଅଛି, ସେଇଠୁ ମହାପ୍ରସାଦ ତିଆରି ହେବା ପାଇଁକି ସେ ଗଛ ଗୁଡ଼ିକ, ସେ ଝାଉଁ କାଠ ଲାଗେ।
ଝାଉଁ ଗଛରେ ପାଣି ଦେଉଥିବାରୁ ଜଙ୍ଗଲ ବିଭାଗ ପକ୍ଷରୁ ଲୋକଙ୍କୁ ଦୈନିକ ମଜୁରୀ ହିସାବରେ ପାରିଶ୍ରମିକ ଦେଇଥାନ୍ତି। ପାଣି ଦେବା କାର୍ଯ୍ୟ କଷ୍ଟସାଧ୍ୟ ହୋଇଥିଲେ ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବା ଏବଂ ପରିବାର ପ୍ରତିପୋଷଣ ପାଇଁ ଗ୍ରାମବାସୀ ଏହାକୁ ଖୁସି ଖୁସିରେ ଆପଣାଇ ନେଇଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।